ନମସ୍କାର, ସାଇବର କ୍ରାଇମକୁ ସ୍ୱାଗତ କରୁଛି ମୁଁ ସୁପ୍ରିୟା। ସମୟ ସୁଅରେ ଗଢ଼ି ଉଠେ ସମ୍ପର୍କ। କେତେବେଳେ ସେହି ସମ୍ପର୍କର ରୂପରେଖକୁ ନେଇ ଏଇ ମଣିଷ ସନ୍ତୁଷ୍ଟ ଥାଏ ତ ଆଉ କେତେବେଳେ ସମ୍ପର୍କ ତା ପାଇଁ ପାଲଟିଯାଏ ଯନ୍ତ୍ରଣା। ଏମିତି ଏକ ସମ୍ପର୍କର ଧାରାରୁ ବାହାରି ଆସି ସେ ନୂଆ ଏକ ଜୀବନ ବଞ୍ଚିବାକୁ ଚେଷ୍ଟା କରେ। ପୁରୁଣା କଥାକୁ ଭୁଲିଯାଇ ନିଜ ଜୀବନକୁ ସଜାଡ଼ିବାର ପ୍ରୟାସରେ ଥିବାବେଳେ ହଠାତ୍ ଏକ ସମସ୍ୟା ତାକୁ ଜାବୁଡ଼ି ଧରେ, ଯାହାକୁ ନେଇ ଅସ୍ତବ୍ୟସ୍ତ ହେବା ଛଡ଼ା ତାର ଅନ୍ୟ ବାଟ ନଥାଏ। ଏପରି ସ୍ଥିତିରେ ସେ ନିଜକୁ ସମସ୍ୟାରୁ ମୁକୁଳାଇବ କ'ଣ, ଚୋରା ବାଲିରେ ପାଦ ତାର ପଶିଯାଉଥାଏ ତଳକୁ ତଳକୁ। ଏଭଳି ଏକ ପରିସ୍ଥିତିକୁ ନେଇ ଫୁଲ୍ ଟେନସନରେ ଥିଲେ ଆମ କାହାଣୀର ଚରିତ୍ର।
ସାଇବର କ୍ରାଇମ୍ ଆଜିକା ଦିନରେ ବଢ଼ି ଚାଲିଛି, କିନ୍ତୁ କହିବାକୁ ଗଲେ ଯେତେ ମାତ୍ରାରେ ସାଇବର କ୍ରାଇମ୍ କେସେସ୍ ରେଜିଷ୍ଟର୍ଡ ହୁଏ, ତାଠୁ କେତେ ଅଧିକ ମାତ୍ରାରେ କେସ୍ ସୋସାଇଟିରେ ସଂଗଠିତ ହୁଏ। ସୋ ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେଉଁ କେସ୍ ଗୁଡ଼ିକ ରେଜିଷ୍ଟର୍ଡ ହୁଏ ନାହିଁ, ତାର ରେସିଓ ରେଜିଷ୍ଟର୍ଡ କେସ୍ ହେଉଥିବା ରେସିଓଠୁ ବହୁତ ଅଧିକା। ଯଦି ଆମେ ଦେଖିବା, ଯେତିକି ମାତ୍ରାରେ କେସ୍ ରେଜିଷ୍ଟର୍ଡ ହୁଏ ନାହିଁ, ତା ମଧ୍ୟରୁ ପାଖାପାଖି 56ରୁ 62% କେସ୍ ସାଇବର ହାରାସମେଣ୍ଟ ବା ସାଇବର ଆସଲ୍ଟ ଅଣ୍ଡରରେ ଆସେ। ତେବେ ସାଇବର ହାରାସମେଣ୍ଟ କେସ୍ କାହିଁକି ରେଜିଷ୍ଟର୍ଡ ହେଉନାହିଁ, ଏଭଳି ସାଇବର ଫ୍ରଡ଼ରୁ କିଭଳି ଆମେ ବଞ୍ଚିପାରିବା, ଆସନ୍ତୁ ଜାଣିବା ଏବଂ ସତର୍କ ହେବା।
ସକାଳରେ ଲେଖିଛି ମୁଁ କାକର ଟୋପାରେ ଟୋପାରେ, ସଞ୍ଜ ବେଳେ ରହିଛି ମୁଁ ନରମ ଶୀତରେ ଶୀତରେ।
ଥରେ ଥରେ ଭାବୁଛି ମୁଁ କହିବି ତତେରେ ତତେରେ।
ଭାବିବା ଆଗରୁ ମୁଁ ପାଖରେ ଥିବି।
ଖୋଜିବା ଆଗରୁ ମୁଁ ପହଞ୍ଚି ଯିବି।
ବହୁତ ସୁନ୍ଦର ଲାଗୁଛି ଆଜି। ରିଏଲି?
ଆରେ ମୁଁ
ଛାଡ଼ ମତେ।
ସତରେ ଆଜି ବହୁତ ସୁନ୍ଦର ଲାଗୁଛ।
ଛାଡ଼ କହୁଛି ପରା, ଛାଡ଼ ମତେ।
ଆରେ କ'ଣ ହେଲା? ଆରେ ଦିନରେ ତ ଡରି ଯାଉଛ, ରାତିରେ ଏକା କେମିତି ରହିବ?
ତ ମତେ ଛାଡ଼ି ଏକା କୁଆଡ଼େ ଯାଅନି ପ୍ଲିଜ୍।
ଅଫିସ ବି ଯିବେନି?
ନା।
ଠିକ୍ ଅଛି, କେବଳ କାଲି ଦିନଟା ଯିବାକୁ ଦିଅ।
କାହିଁକି?
ଆରେ ରେଜିଗ୍ନେସନଟା ତ ଦେଇକି ଆସିବି ନା।
ଥଟ୍ଟା କରୁଛ?
ଆରମ୍ଭ କିଏ କଲା?
ତମେ ବି ନା।
ସତରେ ବିନ୍ଦୁ, ତମ ଭଳି ଜୀବନସାଥୀଟିଏ ପାଇବି ବୋଲି କେବେ ସ୍ୱପ୍ନ ବି ଦେଖିନଥିଲି।
ମତେ ଏମିତି ଆସନରେ ବସାଅନି ଯୋଉଠି ମତେ ଡର ଲାଗିବ।
ଡର ଛଡ଼ା ଆଉ କିଛି ଲାଗେ?
ଅତୀତର କିଛି ଘଟଣା ଲାଗି ମୁଁ ଏମିତି ହୁଏ।
ତମେ ସବୁ କଥା ମୋ ସହିତ ସେୟାର କରିପାରିବ।
ସେୟାର କରିବାକୁ ମୁଁ ବି ଚାହୁଁଛି, ହେଲେ ସାହସ ହଉନି, କାଳେ ତମେ କିଛି ଭାବିବ।
କ'ଣ ଭାବୁଛ?
ହଁ, ଅଫିସରୁ ଫେରିଲେ ମୋତେ ବାହାରକୁ ନେଇକି ଯିବ ବୋଲି କହିଥିଲ, ଭୁଲିଗଲ?
ମୁଁ ନିଜେ ନିଜକୁ ଭୁଲି ଯାଇପାରେ, ହେଲେ ତମକୁ ଦେଇଥିବା କଥା ନୁହେଁ। ମୋତେ ବାସ୍ 2 ମିନିଟ୍ ସମୟ ଦିଅ, ମୁଁ ଏବେ ଗଲି ଆଉ ଏବେ ଫ୍ରେଶ୍ ହେଇକି ଆସିଲି। ହଁ, ଯଦି ତମକୁ ଏଇଠି ଡର ଲାଗୁଛି ତାହେଲେ ତମେ ମୋ ସହିତ ଆସିପାରିବ।
ଯା, ବେଶୀ।
ମନ ଭିତରେ ସୃଷ୍ଟି ହେଉଥିବା ଅଜଣା ଭୟ ବେଳେବେଳେ ମଣିଷକୁ ବ୍ୟତିବ୍ୟସ୍ତ କରିଦିଏ। ଘଟଣାଚକ୍ରରେ ଆଗକୁ ପରିଣତି ଯାହା ହେଉନା କାହିଁକି, କ୍ଷଣିକ ଉତ୍ତେଜନା ତାର ମାନସିକ ଅବସ୍ଥାକୁ ବିଗାଡ଼ି ଦିଏ। ଏଭଳି ଏକ ସ୍ଥିତିରେ ଫସିଥିବା ବିନ୍ଦୁ ଧୀରେ ଧୀରେ ସେଥିରୁ ବାହାରିଥିଲେ ବି ପୁରାପୁରି ତାଙ୍କର ଟେନସନ୍ ଯାଇନଥିଲା। ତେବେ ଚାଲନ୍ତୁ ଦେଖିବା ଏମିତିରେ କ'ଣ ଘଟିଲା ଆଗକୁ।
ଆଚ୍ଛା, ଲ୍ୟାପଟପ୍ଟା ପୁରେଇଲ ତ?
ହଁ।
ଆଉ ତମ ରୁମାଲଟା?
ହଁ।
ରୁହ, ମୁଁ ପାଣି ନେଇକି ଆସୁଛି।
ଆରେ, କିଏ ଫୋନ୍ କରିଥିଲା, ଉଠେଇଲନି?
ଅନନୋନ୍ ନମ୍ବର। ତା ଦରକାର ଥିଲେ ସେ ସେକେଣ୍ଡ ଟାଇମ୍ ପାଇଁ କଲ୍ କରିବନି? ତମେ ଗଲା ପରେ ମୁଁ କଥା ହେଇଯିବି।
ମୋ ପଛରେ ଆଉ କିଛି ଚାଲିନି ତ?
ପୁଣି ସେମିତି କହିଲ।
ଆରେ, ପ୍ରିୟା ଅଭିମାନୀ ହେଲେ ବୁଝେଇବାଟା ଭାରି କଷ୍ଟ।
ମୁଁ ତମ ପ୍ରିୟା ନୁହଁ, ପତ୍ନୀ, ୱାଇଫ୍।
ପତ୍ନୀ ଅଭିମାନୀ ହେଲେ ବୁଝେଇବାଟା ତାଠୁ ଆହୁରି କଷ୍ଟ।
ତମ ଅଫିସ୍ ଟାଇମ୍ ହେଲାଣି।
ମୋତେ ଏଠୁ ବିଦା କରିବା ଚକ୍କରରେ ଅଛ ନା କ'ଣ?
ହଁ, ଯାଅ।
ମୋ ଜିନିଷ ମୋତେ ସବୁ ଦେଇ ଦେଇଥିଲେ ମୁଁ ଏଠୁ କେତେବେଳୁ ଯାଇସାରନ୍ତିଣି।
ଜିନିଷ ସବୁ ତ ଦେଇଛି, ଆଉ କ'ଣ ରହିଲା?
ଦିମାଗ ଖଟାଅ।
ହେ, ଗଲ।
ହଁ, ଗୋଟେ ଦିଅ।
ନାଇଁ।
ପ୍ଲିଜ୍, ଗୋଟେ ଦିଅ।
ମାଗିଲେ ଦିଆଯିବନି।
ହଁ, ଇଏ ଗୋଟେ ନୂଆ ରୁଲ।
ହଁ, ନୂଆ ରୁଲ୍। ତମେ ଯାଅ, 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 ଜଲ୍ଦି ଯାଅ। ମନା କରିଥିଲେ ମୋତେ ବାର ବାର କଲ୍ କରିବା ପାଇଁ, କାହିଁକି ମୋତେ ବ୍ୟସ୍ତ କରୁଛ?
ବ୍ୟସ୍ତ ମୁଁ କରୁନି, ବ୍ୟସ୍ତ ମୁଁ ହଉଛି। ତମେ ମତେ ଛାଡ଼ି ଚାଲିଗଲ, କେବେ ଚିନ୍ତା କରିଛ ମୁଁ କେମିତି ଥିବି?
ମୁଁ ତମ କଥା କାହିଁକି ଚିନ୍ତା କରିବି? ତମେ ମୋ ପ୍ରତି ଲୟାଲ ନଥିଲ। ମୋ ସହିତ ରିଲେସନରେ ଥିବା ଟାଇମରେ ତମେ ଅନ୍ୟ ଝିଅମାନଙ୍କୁ ଡେଟ୍ କରୁଥିଲ। ସୋ ଚିପ୍ you ଆର୍.
ମତେ ଚିପ୍ କହିବା ପୂର୍ବରୁ ତମ ଭ୍ୟାଲୁଟା ବି ତମେ ଜାଣି ରଖିବା ଦରକାର। ତମର ସବୁ ହିସାବ ମୋ ପାଖରେ ଅଛି। ଖୋଲିଦେବି ଯଦି ନା, ଭାରି ପସ୍ତେଇବ। ଯୋଉ ବର ଆଉ ଘର ପାଇଁ ରୋବାବ ଦେଖାଉଛ, ୟୁଁ ୟୁଁ ଗୋଟିଏ ମିନିଟରେ ଛାରଖାର ହେଇଯିବ।
ନା, ତମେ ସେମିତି କିଛି ବି କରିପାରିବନି।
ମୁଁ କିଛି ବି କରିପାରିବି। ଆତ୍ମାକୁ ପଡ଼ିଲେ ପ୍ରମାଦ, ଗୁରୁ ବ୍ରାହ୍ମଣ ଶିରଚ୍ଛେଦ। ହଁ।
ରାକେଶ, ପ୍ଲିଜ ଚୁପ୍ କର।
ଫୋନ୍ପେ ନମ୍ବର ପଠେଇଲି, ପ୍ରଥମ କିସ୍ତିରେ ଲକ୍ଷେ ଟଙ୍କା ଦେଲେ ଚୁପ୍ ହେଇଯିବି।
ମୋ ପାଖରେ ଏତେ ଟଙ୍କା କୋଉଠୁ ଆସିବ?
ସେଇଟା ମୋ ହେଡ଼ାକ ନୁହଁ।
ଠିକ ଅଛି, ମୁଁ କୋଉଠୁ ଆରେଞ୍ଜ କରି ପଠେଇଦେବି।
ନା, ଏବେ ଦରକାର, ଏବେ କା ଏବେ।
ଓକେ, ମୁଁ ପଠଉଛି।
ଯଦି ଆପଣ ଏଭଳି ଭାବରେ କେବେ ସାଇବର ହାରାସମେଣ୍ଟ ଶିକାର ହେଉଛନ୍ତି, କେବେ ବି ଫ୍ରଡଷ୍ଟରକୁ ଟଙ୍କାଟିଏ ଦିଅନ୍ତୁ ନାହିଁ। ଯଦି ଆପଣ ପ୍ରଥମେ କିଛି ଆମାଉଣ୍ଟ ପ୍ରଦାନ କରୁଛନ୍ତି, ତ ଆପଣ ଗୋଟେ ବଡ଼ ପ୍ରୋବ୍ଲେମକୁ ଠେଲି ହେଇଯାଉଛନ୍ତି। ସାଇବର ଫ୍ରଡ୍ସ ମାନେ ଲୋକମାନଙ୍କର ସାଇକୋଲୋଜିକୁ ଆନାଲାଇଜ୍ କରି ପ୍ରଥମେ ତାଙ୍କୁ କିଛି ଆମାଉଣ୍ଟ ମାଗିବେ, ତାପରେ ପରେ ସେ ଆପଣଙ୍କୁ ଆହୁରି ଅଧିକ ଆମାଉଣ୍ଟ ମାଗିବେ, ଯେଉଁଟା ପାଇଁ ଆପଣଙ୍କ ପାଇଁ ଇନକ୍ୟାପାବଲ୍ ହେଇଯିବ ଦେବା ପାଇଁ। ଯଦି ଆପଣ କେବେ ଏଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି, ପ୍ରଥମେ ଆପଣ ଏସବୁ ମ୍ୟାଟରରେ ଘରେ ଜଣାନ୍ତୁ ଅର୍ ପୋଲିସର ସହାୟତା ନିଅନ୍ତୁ। ଯଦି ତାହା ନ କରିବେ, ଆପଣ ଆଗକୁ ଯାଇ ଗୋଟେ ବଡ଼ ବିପଦରେ ପଡ଼ିବେ।
ଅତୀତର କୌଣସି ଏକ ଭୁଲ ପରବର୍ତ୍ତୀ ସମୟରେ ପ୍ରତିବନ୍ଧକ ସୃଷ୍ଟି କରିଥାଏ, ଯାହାଫଳରେ ଭିନ୍ନ ଏକ ସମସ୍ୟାକୁ ନେଇ ଘାଣ୍ଟି ଚକଟି ହୋଇଯାଏ ଏଇ ମଣିଷ। ଏମିତିରେ ଅଡ଼ୁଆରେ ପଡ଼ି ସେ ଖୋଜୁଥାଏ ସେଥିରୁ ବାହାରିବାର ବାଟ। ଯେମିତି ଏକ ପରିସ୍ଥିତି ଭିତରେ ଗତି କରୁଥିଲେ ଆମ କାହାଣୀର ଚରିତ୍ର ବିନ୍ଦୁ।
ଚା ନିଅ।
ହୁଁ, ଏ ନିଅ, ତମ ସିମ୍ ଚେଞ୍ଜ ହେଇଗଲା। ହେଲେ ସିମ୍ ଚେଞ୍ଜ କରିବାକୁ କାହିଁ କହିଲ?
ଏଠି ନେଟୱାର୍କ ଆସୁନି ତ, ସେଇଥିପାଇଁ।
ସିମ୍ ଚେଞ୍ଜ କଲେ ନମ୍ବର ଚେଞ୍ଜ ହେଇଯିବ। ତା ନକରି ତମେ ଟେଲିକମ୍ ଅପରେଟର ମାନେ ସର୍ଭିସ୍ ପ୍ରୋଭାଇଡର ଚେଞ୍ଜ କରିପାରିଥାନ୍ତ।
ଆକ୍ଚୁଆଲି ମୁଁ ଗୋଟେ ନୂଆ ନମ୍ବର ଚାହୁଁଥିଲି, ସେଥିପାଇଁ ଚେଞ୍ଜ କରିଦେଲି ଆଉ।
ତମ ମର୍ଜି, ଏଇଆ ଯେ ପୁରୁଣା ଲୋକମାନେ ତମକୁ ପାଇବେନି।
ମୁଁ ସେମାନଙ୍କୁ ମୋ ନୂଆ ନମ୍ବର ଦେଇଦେବିନି? ଆଜି ସଣ୍ଡେ ଥିଲା ନା, ତମେ ମୋତେ କହିଥିଲ ବାହାରକୁ ଡିନର କରିବା ପାଇଁ ଯିବା ବୋଲି।
ହଁ, ତମେ ରେଡ଼ି ହୁଅ, ମୁଁ ଯାଇକି ଜଣଙ୍କ ସହିତ ଦେଖା ହେଇକି ଆସୁଛି, ଠିକ୍ ଅଛି?
ହ୍ୟାଲୋ, ହଁ, ଚନ୍ଦନ କହୁଛି। ଆରେ ହଁ, ସେ ନୂଆ ସିମ୍ ଆଣିଛନ୍ତି ତ ସେଥିପାଇଁ ଲାଗିନଥିବ। ନାଇଁ, ନମ୍ବର ତ ମୋର ମନେ ନାହିଁ। ଠିକ୍ ଅଛି, ମୁଁ ଦେଖିକି ମେସେଜ୍ କରିଦେଉଛି। ଠିକ୍ ଅଛି, ହଁ।
ରାକେଶ, ସିଏ ନମ୍ବର କୋଉଠୁ ପାଇଲା? ତମେ ଏ ନମ୍ବର କୋଉଠୁ ପାଇଲ?
ନମ୍ବର ଚେଞ୍ଜ କରିଦେଲେ ମୋଠୁ ତମକୁ ମୁକ୍ତି ମିଳିଯିବ, ଏକଥା ତମେ ଭାବିଲ କେମିତି?
କିଏ ତମକୁ ଏ ନମ୍ବର ଦେଲା? ମୁଁ ତ କାହାକୁ ଏ ନମ୍ବର ଦେଇନି।
ଏକଥା ତମ ହଜବେଣ୍ଡକୁ ପଚାରିବ ନା।
ତମେ ତାଙ୍କୁ କଲ୍ କରିଥିଲ?
ବ୍ୟସ୍ତ ହୁଅନି, କିଛି ବି କହିନି।
ସେଦିନ ତ ମୁଁ ତମକୁ ଟଙ୍କା ଦେଇଥିଲି।
ଆରେ ସେ ଟଙ୍କା ତ ୟୁଁ ୟୁଁ ସରିଗଲା, ଆଉ କିଛି ଦିଅ।
ସରି, ମୋ ପାଖରେ ଆଉ ଟଙ୍କା ନାହିଁ।
କ'ଣ କହିଲ? ଶୁଣିପାରିଲିନି।
ଆରେ ମୋ ପାଖରେ ଯେତିକି ଟଙ୍କା ଥିଲା ମୁଁ ତମକୁ ଦେଇସାରିଛି।
24 ଘଣ୍ଟା ସମୟ ଦେଲି, ଆରେଞ୍ଜ କର। ତା ଭିତରେ ମୁଁ ଦେଖୁଛି ତମେ ମୋ ସହ ଉଠେଇଥିବା କୋଉ ଫଟୋଟା ଅଧିକ ସେକ୍ସି।
ସମସ୍ୟାର ଅଡୁଆ ଜାଲରେ ଛନ୍ଦି ହୋଇ ଅଣନିଶ୍ୱାସୀ ବିନ୍ଦୁ। କ'ଣ କରିବେ ଏହାକୁ ନେଇ ସେ କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହାନ୍ତି। ଏଭଳି ଏକ ଅସମୟ ଭିତରେ ସବୁକିଛି ହୋଇଯାଇଛି ଓଲଟପାଲଟ। ଅନ୍ୟପଟେ ସେହି ସମସ୍ୟା ଭିତରେ ପରିବାରରେ ସୃଷ୍ଟି ହୋଇଛି ନୀରବ ଝଡ଼।
ଆରେ ଆଜି କ'ଣ ଏତେ ଜଲ୍ଦି ଅଫିସରୁ ପଳେଇ ଆସିଲ? କ'ଣ ହେଇଛି ତମର? ଆରେ କ'ଣ ହେଇଛି ତ କୁହ। ଆରେ ଅଫିସରେ କିଛି ପ୍ରୋବ୍ଲେମ ହେଇଛି? କ'ଣ ହେଇଛି କିଛି ତ କୁହ।
ବନ୍ଦ କର ଏ ଡ୍ରାମା।
ମୋ ଉପରେ କାହିଁ ବିରକ୍ତ ହଉଛ?
ଭଗବାନଙ୍କୁ ଡାକ, ଯେ ପର୍ଯ୍ୟନ୍ତ ମୁଁ ତମକୁ କିଛି କହିନି କି କରିନି।
ମୋ ଭୁଲ କ'ଣ ମତେ କହିଲେ ସିନା ମୁଁ ଜାଣିବି।
ଅଜାଣତରେ ଭୁଲ କଲେ ତାର ଏକ୍ସକ୍ୟୁଜ ଅଛି, ହେଲେ ଜାଣି ଜାଣି ଭୁଲ କଲେ?
କ'ଣ ମୁଁ ଜାଣି ଜାଣି ଭୁଲ କରିଛି?
ଷ୍ଟ୍ରେଞ୍ଜ, ପୁଣି ଆର୍ଗ୍ୟୁ କରୁଛ?
ପ୍ଲିଜ
ମତେ ଇରିଟେଟ୍ କରାଅନି, ନହେଲେ ମୁଁ କିଛି ବି କରିଦେଇପାରେ।
ତୁମ ମୋର ଆଡ଼ କ'ଣ ହେଇଛି କୁହ, ପ୍ଲିଜ କୁହ।
ରାକେଶ ପଠେଇଛି, ତମ ଏକ୍ସ ବୟଫ୍ରେଣ୍ଡ, ତମର ଆଉ ତା ଫଟୋ।
ଚନ୍ଦନ, ଚନ୍ଦନ, କବାଟ ଖୋଲ ପ୍ଲିଜ। ଚନ୍ଦନ।
ଜୀବନର ନଈ ଯାଏ ବହି ବହି, ସୁଖ ଦୁଃଖ ଦୁଇ କୂଳ ଛୁଇଁ। ଚାଲିଗଲା ଦିନ ଫେରି ଆସେ ନାହିଁ, ସମୟ ତ ଧରା ଦେ ନାହିଁ। ତଥାପି କାହିଁକି ଭଲ ପାଏ ମନ, ତଥାପି କାହିଁକି ଭଲ ପାଏ ମନ, ଭଲ ପାଇବାକୁ ଯଦି ଭରସା ନାହିଁ। ଜୀବନର ନଈ ଯାଏ
ସମୟ ଚକ୍ରରେ ପରିବାରରେ ଦେଖାଦେଇଥିଲା ଝଡ଼ ପରର ନୀରବତା। ଘଟଣାକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମନାନ୍ତର ସୃଷ୍ଟି କରିଛି ଅଡ଼ୁଆ ପରିସ୍ଥିତି। ଉଭୟ ଟେନସନରେ, ଏମିତିରେ ମାନସିକ ଦ୍ୱନ୍ଦ୍ୱରେ ମହିଳା ଜଣକ।
କଲ୍ କାହିଁ କରୁଛ? ଭିଡ଼ିଓ କଲ୍ କର। ମୋ ବର୍ବାଦୀ ଦେଖିବାକୁ ଚାହୁଁଥିଲ ନା? ଦେଖ।
ସରି ଡାର୍ଲିଂ, ତମେ ତ ପଇସା ଦେଲନି, ମୁଁ କ'ଣ କରିଥାନ୍ତି କହିଲ? ସେଥିପାଇଁ ତମ ମିଷ୍ଟର ପାଖକୁ ମାତ୍ର ଗୋଟିଏ ଫଟୋ ସେଣ୍ଡ କରିଥିଲି। ସୋସିଆଲ ମିଡ଼ିଆରେ ଭାଇରାଲ ତ କରିନି।
ମୋ ଘର ଭାଙ୍ଗିଲ ନା? ଦେଖ ମୁଁ ଆଗକୁ କ'ଣ କରୁଛି।
କ'ଣ କରିବ କୁହ ନା ପ୍ଲିଜ୍। ତମେ ମୋ ପାଖକୁ ଫେରି ଆସିବ, ପୁଣି ମୋର ହେଇଯିବ।
କଂଗ୍ରାଚୁଲେସନ୍ସ। ପ୍ରେମିକାକୁ ଫେରି ପାଇବାକୁ ୟାଠୁ ଭଲ ବାଟ ଆଉ କିଛି ନାହିଁ।
ଭୁଲ ଧାରଣାରେ ଅଛ ସାହେବ, ଅଇଁଠା ପତ୍ରରେ ମୁଁ ଖାଏନି।
ତୁ କେତେକାର ଲୋକ ମୁଁ ଜାଣିଛି। ତୁ ତାକୁ ଛାଡ଼ିବୁନି ଆଉ ମୁଁ ତମ ଦି ଜଣଙ୍କୁ ଛାଡ଼ିବିନି।
ଫାଲତୁ ବକୱାସ କରନି ସାହେବ, ତମେ ଯାହା କରିବ ତାର କରିପାରିବ, ମତେ ତମେ ଛୁଇଁ ବି ପାରିବନି।
କାଇଁ, ତୁ କୋଉ ମଙ୍ଗଳ ଗ୍ରହରେ ଅଛୁ କି?
ଫରେନ୍ ମାନେ କାନାଡ଼ାରେ ଅଛି, ପାରିବ? ତମେ କିମ୍ବା ତମ ପୁଲିସ ମୋ ପର୍ଯ୍ୟନ୍ତ ପହଞ୍ଚି ପାରିବ? ଦେଖ ସାହେବ, ପଇସା ଦିଅ, ମାମଲାକୁ ଏଇଠି ରଫା ଦଫା କର।
ସ୍ୱପ୍ନ ଦେଖନି, ଭାଙ୍ଗିଗଲେ ଭାରି କଷ୍ଟ ହବ।
ହଁ।
ଯଦି ଆପଣ ଏଭଳି ସାଇବର ହାରାସମେଣ୍ଟର ଶିକାର ହେଉଛନ୍ତି, ଲୋକଲଜ୍ଜାକୁ ନ ଡରି ଆପଣ ପାଖରେ ଥିବା ପୋଲିସ ଷ୍ଟେସନରେ କମ୍ପ୍ଲେନ୍ କରିପାରିବେ ଅର୍ ପାଖରେ ଥିବା ସାଇବର ପୋଲିସ ଷ୍ଟେସନରେ ମଧ୍ୟ କମ୍ପ୍ଲେନ୍ କରିପାରିବେ। ତା ସହିତ cybercrime.gov.inରେ ମଧ୍ୟ ଯାଇକି କମ୍ପ୍ଲେନ୍ କରିପାରିବେ ଅର୍ ଏଲ୍ସ 1930କୁ କଲ୍ କରି ଆପଣଙ୍କ ଡିଟେଲ୍ସ ମ୍ୟାଟର ଜଣାଇ ପାରିବେ। ସେମାନେ ତାଙ୍କର ଆକ୍ଟିଭିଟିଜ୍ କରିବେ, ଯାହାଦ୍ୱାରା କି ଆପଣଙ୍କୁ ଡେଫିନେଟଲି ଗୋଟେ ସଲ୍ୟୁସନ୍ ମିଳିପାରିବ।
ଢେଉ ପରେ ଢେଉ ଆସି ଚାଲିଯାଏ, ବେଳାଭୂମି ଛୁଇଁଲେ। କାହା ବାଲି ଘର ଭାଙ୍ଗିଗଲା କେବେ, ହିସାବ ତା ରଖେ ନାହିଁ। ଢେଉ ପରେ ଢେଉ ଆସି ଚାଲିଯାଏ, ବେଳାଭୂମି ଛୁଇଁଲେ। କାହା ବାଲି ଘର ଭାଙ୍ଗିଗଲା କେବେ, ହିସାବ ତା ରଖେ ନାହିଁ। ତଥାପି କାହିଁକି ଘର ତଳେ ମନ ରହିବ ଲୋକର ଯଦି ଠିକଣା ନାହିଁ।
ତମକୁ ମୁଁ ବହୁତ ଥର କହିବା ପାଇଁ ଚେଷ୍ଟା କରିଛି, ହେଲେ କହିପାରିନି। କେବେ ସୁଯୋଗ ମିଳିନି ତ କେବେ ସାହସ ହେଇନି। ତମକୁ ହରେଇବାର ଭୟ ବି ମୋ ମନରେ ଥିଲା, ସେଥିପାଇଁ ମୁଁ ତମକୁ ସତ କଥା କହିପାରିନି।
ଯାହା ହେଇଯାଇଛି ତାକୁ ଆଲୋଚନା କରି ଲାଭ କ'ଣ?
ମୁଁ ଏ ଘର ଛାଡ଼ି ଯିବା ପୂର୍ବରୁ ତମକୁ ସବୁ ସତ କଥା କହିଦେଇ ଯିବାକୁ ଚାହୁଁଛି। ରାକେଶ ଗୋଟେ ହାର୍ଡକୋର୍ କ୍ରିମିନାଲ, ଏକଥା ମୁଁ ଜାଣିନଥିଲି। ମୋର ଗୋଟେ ଝିଅ ସାଙ୍ଗ ତା ସହିତ ମୋର ପରିଚୟ କରେଇଥିଲା। ଦିନେ ସେ ସୁଯୋଗ ନେଇ କୋଲ୍ଡ ଡ୍ରିଙ୍କସରେ ନିଶା ମିଶାଇ ଦେଇଥିଲା ଆଉ ମୋର କେତେଟା ଫଟୋ ନେଇ ତାକୁ ବ୍ଲାକମେଲ୍ କରିବାକୁ ଆରମ୍ଭ କଲା। ବାହାଘର ପୂର୍ବରୁ ସେ 2-3 ହଜାରରେ ଚୁପ୍ ହେଇଯାଉଥିଲା, ହେଲେ ବାହାଘର ପରେ ସେ ଅଧିକ ଦାବି କରିବାକୁ ଲାଗିଲା।
ମୁଁ ସବୁ ଜାଣିଛି। ସେ ଖାଲି ତମ ସହିତ ନୁହଁ, ସେ ଏମିତି ବହୁତ ଝିଅଙ୍କ ସହିତ କରିଛି। ମୁଁ ଆଜି ସାଇବର ଏକ୍ସପର୍ଟ ଆଉ ସାଇବର ସେଲ୍କୁ ଯାଇଥିଲି। ସେ ଆରେଷ୍ଟକୁ ଆଭଏଡ଼ କରିବା ପାଇଁ ଫରେନ୍ରେ ଯାଇକି ଅଛି। ଇଣ୍ଟରପୋଲକୁ ଇନଫର୍ମ ହେଇସାରିଛି, ରେଡ୍ କର୍ଣ୍ଣର ନୋଟିସ୍ ବି ବାହାରି ସାରିଛି। ସେ ଖୁବ୍ ଶୀଘ୍ର ଆରେଷ୍ଟ ହେବ।
ମୁଁ ଯାଉଛି।
କୁଆଡ଼େ ଯିବ?
ଜାଣିନି।
ଏକା ଯିବ, ଡର ଲାଗିବନି?
ଏବେ ହେଲା ଦେଖା, କିଛି ଗୋଟେ ହେଲା ଲେଖା, ଟିକେ ସ୍ୱାର୍ଥ ଟିକେ ସତରେ।
ସତରେ ତୋ ସାଥିରେ ରହିବାକୁ ଇଚ୍ଛା ଭାରି। ପ୍ରେମ ତୋର ବଦମାସ ଭାରି ବଜାରୀ।
ଓ ପ୍ରେମ ତୋର ବଦମାସ ଭାରି ବଜାରୀ।
ଏତେ ମାତ୍ରାରେ ସାଇବର ହାରାସମେଣ୍ଟ କେସ୍ ରେଜିଷ୍ଟର୍ଡ ନ ହେବାର ଗୋଟେ ମୁଖ୍ୟ ରିଜନ୍ ହେଉଛି ଲୋକଲଜ୍ଜା। ଲୋକମାନେ ନିଜର ଇଜ୍ଜତକୁ ଡରି ବା ଲୋକଲଜ୍ଜାକୁ ଡରି ଏଭଳି କେସ୍କୁ ରେଜିଷ୍ଟର କରିବାକୁ ଯାଆନ୍ତି ନାହିଁ। ଦ୍ୱିତୀୟତଃ, ଲୋକମାନଙ୍କ ପାଖରେ ଏତିକି ମାତ୍ରା ଆୱାରନେସ୍ ନାହିଁ ଯେ ଏଭଳି କେସ୍ ପାଇଁ ମଧ୍ୟ IT act ଅଛି, ଆମର ଦଫା ରହିଛି, ଯାହାଦ୍ୱାରା କି ଆପଣ ସେ ଦଫା ବା IT act ଦ୍ୱାରା ଆପଣ ଦୋଷୀ ସାବ୍ୟସ୍ତ ହେଲେ ଆପଣଙ୍କ ପାଖକୁ ଫାଇନ୍ ରହିଛି, ଆପଣଙ୍କୁ ମଧ୍ୟ ଜେଲ୍ ଦଣ୍ଡ ରହିଛି। ଏସବୁ ମଧ୍ୟ ଲୋକ ଜାଣିବା ଦରକାର। ତୃତୀୟତଃ, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯଦି ଆପଣ ଏଭଳି କେବେ ସାଇବର ଫ୍ରଡ଼ର ଶିକାର ହେଉଛନ୍ତି ବା ଅନଲାଇନ୍ ସାଇବର ହାରାସମେଣ୍ଟର ଶିକାର ହେଉଛନ୍ତି, ଆପଣ ପ୍ରଥମେ ଯାଇ ପୋଲିସର ସହାୟତା ନେବେ ଅର୍ ଏଲ୍ସ ସାଇବର ଏକ୍ସପର୍ଟସମାନଙ୍କ ସହାୟତା ନେଇ ମୋବାଇଲ ଫୋରେନ୍ସିକ୍ ମଧ୍ୟ କରିପାରିବେ। ସବୁଠୁ ବଡ଼ କଥା, କେବେ ବି ଆପଣ ଡିଜିଟାଲ ଏଭିଡେନ୍ସ କ୍ରିଏଟ୍ କରନ୍ତୁ ନାହିଁ। କେବେ ବି ଆପଣ ଆପଣଙ୍କର ୱିକ୍ ମୋମେଣ୍ଟର ଫଟୋ ଉଠାନ୍ତୁ ନାହିଁ ଆଉ କାହାକୁ ଉଠାଇବାକୁ ମଧ୍ୟ ଦିଅନ୍ତୁ ନାହିଁ।
ଦେଖିଲେ କେମିତି ଏକ ଘଟଣା ପାଇଁ ଗୋଟିଏ ପରିବାର ଭାଙ୍ଗୁ ଭାଙ୍ଗୁ ରହିଗଲା। କେବଳ ପରସ୍ପରର ଉତ୍ତମ ବୁଝାମଣା ପାଇଁ ଅସଜଡ଼ା ସଂସାର ପୁଣି ସଜାଡ଼ି ହୋଇଗଲା। ତେବେ ହଠାତ୍ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ସବୁବେଳେ ନିଷ୍ପତ୍ତି ନେବା ପୂର୍ବରୁ ଆଗ ପଛ ବିଚାର କରିବା ନିହାତି ଜରୁରୀ, ନଚେତ୍ ଏଭଳି ସମସ୍ୟାକୁ ବାରମ୍ବାର ସାମ୍ନା କରିବାକୁ ପଡ଼ିବ। ଯଦି ଆପଣଙ୍କ ସହିତ ଏମିତି କିଛି ଘଟଣା ଘଟିଛି ବା ଆପଣଙ୍କ ନଜରକୁ ଆସିଛି, ତେବେ ଆମକୁ ଜଣାନ୍ତୁ। ଆଜି ପାଇଁ ସାଇବର କ୍ରାଇମ୍ରେ ଏତିକି। ପୁଣି ଦେଖାହେବ ଆଉ ଏକ କାହାଣୀ ସହିତ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ, ନମସ୍କାର।